ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଏକାଠି ହେଇଛେ। ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଏଇଟା ଗୋଟେ ଆନ୍ଦୋଳନ ହେବାକୁ ଯାଉଛି, ମେଡ଼ିଏସନ୍ ଲ। ମାନେ ଆପଣମାନେ ଜାଣିଥିବେ, ଭାରତବର୍ଷର ଯେଉଁ ସଂସ୍କୃତି ପରମ୍ପରା, ତା ଭିତରେ ବି ଏଇ ଯେଉଁ ମେଡ଼ିଏସନ୍ ବା ମଧ୍ୟସ୍ଥତା ମାଧ୍ୟମରେ ମକଦ୍ଦମାର ସମାଧାନ ମହାଭାରତ ଯୁଗରୁ ବି ଆମର ପ୍ରଚଳିତ ଅଛି। ଭଗବାନ ଶ୍ରୀକୃଷ୍ଣ ବି ମଧ୍ୟସ୍ଥି ସାଜିକିରି ଯାଇଥିଲେ କୌରବମାନଙ୍କ ପାଖକୁ। ତେଣୁ ସେଇ କନସେପ୍ଟଟି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ସ୍ୱପ୍ନ ଥିଲା। 2023 ମସିହାରେ ଭାରତ ସରକାର, ୟୁନିୟନ ପାର୍ଲାମେଣ୍ଟ ଗୋଟେ ନୂଆ ଆଇନ ତିଆରି କଲେ, ଯାହାକୁ କି ମେଡ଼ିଏସନ୍ ଆକ୍ଟ 2023 ବୋଲି କୁହାଯାଉଛି। ଭାରତର ପାର୍ଲାମେଣ୍ଟ ସେ ଆଇନକୁ ପାସ୍ କରିଛନ୍ତି। ତେଣୁ ଏଇ ଆଇନ ମାଧ୍ୟମରେ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ନିମ୍ନ ଅଦାଲତ ପର୍ଯ୍ୟନ୍ତ ପ୍ରାୟ ଲକ୍ଷ ଲକ୍ଷ, ଲକ୍ଷ ତ ନୁହେଁ, କୋଟିରେ ମକଦ୍ଦମା ସବୁ ପେଣ୍ଡିଂ ହେଇକିରି ଅଛି, ଯେଉଁଗୁଡ଼ାକ ଛୋଟ ମକଦ୍ଦମା, ଧରି ନିଅନ୍ତୁ ପେନସନ୍, ଚାକିରିଆ ମାନଙ୍କର କିଛି ସର୍ତ୍ତାବଳୀ, କି ସେଇଭଳି ଆପଣଙ୍କର MACT case ହେଲା, ଯେଉଁ ମରିଗଲା ପରେ କମ୍ପେନସେସନ୍, ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ, ଏଇଭଳି ଅନେକ ଗୁଡ଼ିଏ ମ୍ୟାଟ୍ରିମୋନିଆଲ ମ୍ୟାଟର୍ସ, ଯେଉଁ ବୈବାହିକ ବିବାଦ, ଏସବୁ ମକଦ୍ଦମା 10 ବର୍ଷ, 15 ବର୍ଷ, 20 ବର୍ଷ ଏମିତି ସବୁ ବିଭିନ୍ନ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ହାଇକୋର୍ଟ ଏମିତି ପଡ଼ିକିରି ରହୁଛି, ଯେଉଁ ମକଦ୍ଦମାକୁ କି ଦୁଇ ପକ୍ଷ ମଧ୍ୟରେ ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ ଯେ ମେଡ଼ିଏସନ୍ ମାଧ୍ୟମରେ ଅତି କମ୍ ସମୟରେ ଏବଂ ସ୍ୱଳ୍ପ ଖର୍ଚ୍ଚରେ ବି ମଧ୍ୟ ସମାଧାନ ହେଇଯାଇପାରୁଛି। ସେଠି ଓକିଲମାନଙ୍କର ବି ଆବଶ୍ୟକତା ପଡ଼ୁନାହିଁ। ତେଣୁ ସେଇ ଆଇନକୁ ସମଗ୍ର ଭାରତବର୍ଷରେ କେମିତି ତାର ପ୍ରଚଳନ କରାଯାଇପାରିବ ଇଫେକ୍ଟିଭଲି, ସେ ସମ୍ପର୍କରେ ଗତ ମେ ମାସରେ ଭାରତ ସରକାରଙ୍କର ଆଇନ ବିଭାଗ ଏବଂ ଆଟର୍ଣ୍ଣି ଜେନେରାଲ, ଯିଏକି ଭାରତବର୍ଷର ଆଟର୍ଣ୍ଣି ଜେନେରାଲ, ତାଙ୍କର ମିଳିତ ଉଦ୍ୟମରେ ଗୋଟେ କନଫରେନ୍ସ କରାଯାଇଥିଲା ଗତ ମେ ମାସରେ ଦିଲ୍ଲୀଠାରେ। ଏବଂ ସେ ଦିଲ୍ଲୀର ରିଜଲ୍ୟୁସନ୍ ଅନୁସାରେ ଓଡ଼ିଶାକୁ ଏ ଦାୟିତ୍ୱ ଦିଆଗଲା ଯେ ଦ୍ୱିତୀୟ ମେଡ଼ିଏସନ୍ କନଫରେନ୍ସ ସମଗ୍ର ଉତ୍ତର ପୂର୍ବାଞ୍ଚଳ ଭାରତବର୍ଷର ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କୁ କରିବା ପାଇଁ। କିନ୍ତୁ ଏଇଟା ନର୍ଥ ଇଷ୍ଟ ଭିତରେ ବର୍ତ୍ତମାନ ସୀମିତ ନାହିଁ। ସମଗ୍ର ଭାରତବର୍ଷରୁ ସମସ୍ତ ହାଇକୋର୍ଟ ପ୍ରାୟ 17 ଜଣ ଚିଫ୍ ଜଷ୍ଟିସ୍ ଆସୁଛନ୍ତି ଏ ସମ୍ମିଳନୀରେ ଯୋଗ ଦେବା ପାଇଁ। ଆମର 25ଟି ହାଇକୋର୍ଟ, 17 ଜଣ ଚିଫ୍ ଜଷ୍ଟିସ୍, ପାଖାପାଖି 40ରୁ ଉର୍ଦ୍ଧ୍ୱ J1, chief ଜଷ୍ଟିସ୍ଙ୍କ ନେକ୍ସଟ ଜଜ୍, ଯାହାକୁ ଆମେ ତାକୁ ଜଜ୍ ୱାନ୍ ବୋଲି କହୁ, ଯେଉଁମାନେ କି ମେଡ଼ିଏସନ୍ ଇନଚାର୍ଜ। ପ୍ରତ୍ୟେକ ହାଇକୋର୍ଟରେ, ସୁପ୍ରିମକୋର୍ଟରେ ବର୍ତ୍ତମାନ ଗୋଟେ ମେଡ଼ିଏସନ୍ ଇନଚାର୍ଜ ଜଣେ ସିନିୟର ଜଜ୍ ରହୁଛନ୍ତି, ଯେଉଁଟାକି ଲିଗାଲ ସର୍ଭିସେସ୍ ଅଥରିଟି ଆମର ଯେମିତି ରାଜ୍ୟ ସରକାରଙ୍କର ଅଛି ଲ ବିଭାଗର, ସେମିତି ମେଡ଼ିଏସନ୍ ଇନଚାର୍ଜ ପ୍ରତ୍ୟେକ ହାଇକୋର୍ଟରେ ବର୍ତ୍ତମାନ ଖୋଲାଯାଇଛି, ସୁପ୍ରିମକୋର୍ଟରେ ବି ମଧ୍ୟ ଖୋଲାଯାଇଛି। ତେଣୁ ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଗୋଟେ ଜନଜାଗରଣ ସୃଷ୍ଟି କରିବା ଯେ ମେଡ଼ିଏସନ୍ ଲ ମଧ୍ୟ ଗୋଟେ ଇଫେକ୍ଟିଭ ଟୁଲ୍, ଯାହାକୁ କି ଆମେ ADR ବୋଲି କହୁଛୁ, ଅଲ୍ଟରନେଟିଭ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ମେକାନିଜମ୍। ସବୁଠୁ ଆପଣମାନେ ଖୁସି ହେବେ ଯେ ସୁପ୍ରିମକୋର୍ଟର ପାଖାପାଖି 12 ଜଣ ଜଜ୍ ସମ୍ମତି ଦେଇଥିଲେ। 10 ଜଣ ଜଜ୍, ମାନ୍ୟବର ମୁଖ୍ୟ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ, ତାର ପରବର୍ତ୍ତୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଯିଏକି ନ୍ୟାସନାଲ ଲିଗାଲ ସର୍ଭିସେସ୍ ଅଥରିଟିର ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି, Justice J.K. Maheshwari, Justice B.V. Nagarathna, Justice M.M. Sundresh, Justice Arvind Kumar, Justice Ahsanuddin Amanullah, Justice Prashant Mishra, Justice Kotishwar Singh ଏବଂ ଜଷ୍ଟିସ୍ ବିପୁଲ ପାଞ୍ଚୋଲି। ବିପୁଲ ପାଞ୍ଚୋଲି ବି 2 ବର୍ଷ ଚିଫ୍ ଜଷ୍ଟିସ୍ ହେବେ ଏବଂ ଆ ପରେ ଜଷ୍ଟିସ୍ ଗଭାଇଙ୍କ ପରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ବି ପାଖାପାଖି 2 ବର୍ଷ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେବେ। ଜଷ୍ଟିସ୍ ନାଗରତ୍ନା ମଧ୍ୟ ଭାରତବର୍ଷର ମୁଖ୍ୟ ବିଚାରପତି ହେବେ, ପ୍ରଥମ ମହିଳା ମୁଖ୍ୟ ବିଚାରପତି। ତେଣୁ ଓଡ଼ିଶା ପାଇଁ ଏଇଟା ଗୋଟେ ବଡ଼ ଗର୍ବ ଆଉ ସୌଭାଗ୍ୟର ବିଷୟ। ପାଖାପାଖି 200 ଡେଲିଗେଟ୍, ଯେଉଁମାନେ ମେଡ଼ିଏସନ୍, ତାଙ୍କୁ ଆମେ ମେଡ଼ିଏଟର ସ୍ପେଶାଲିଷ୍ଟ ବୋଲି କହୁଛୁ, ଟ୍ରେନର ହିସାବରେ ସେମାନେ ୟାକୁ ବିଭିନ୍ନ ଜାଗାରେ ଟ୍ରେନିଂ ଦେଉଛନ୍ତି। ତେଣୁ ଭାରତବର୍ଷର ପ୍ରାୟ ସମସ୍ତ ରାଜ୍ୟର ବିଚାରପତିମାନେ ଏଥିରେ ଯୋଗ ଦେଉଛନ୍ତି। ଏଭଳି ମେଗା ଇଭେଣ୍ଟ ମୁଁ ଭାବୁଛି ଭାରତବର୍ଷରେ ପ୍ରଥମ। ଇଭିନ୍ ଦିଲ୍ଲୀରେ ବି ମଧ୍ୟ ମୁଁ ଯୋଗ ଦେଇଥିଲି, ଏତେ ସଂଖ୍ୟକ ଜଜ୍ ଆସିନଥିଲେ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଆଇନ ମନ୍ତ୍ରୀଙ୍କର ସହଯୋଗ ଏବଂ ତାଙ୍କର ବଦାନ୍ୟତା ଯୋଗୁଁ ଏ ଓଡ଼ିଶା ସରକାରଙ୍କର ଏ ସମ୍ମିଳନୀଟି ବର୍ତ୍ତମାନ ଆମେ 2 ଦିନିଆ ସମ୍ମିଳନୀ 27 ଏବଂ 28, 27 ତାରିଖ ଦିନ ସନ୍ଧ୍ୟାରେ ମୁଖ୍ୟ ବିଚାରପତି, Honourable Governor, Honourable Chief Minister, Justice Suryakant, Attorney General ଏବଂ ମାନ୍ୟବର ଆଇନ ମନ୍ତ୍ରୀ ତାଙ୍କର ଏବଂ ଆମର ଚିଫ୍ ଜଷ୍ଟିସ୍ଙ୍କ ଉପସ୍ଥିତିରେ ଏଇଟା 27 ତାରିଖ 6:30ରେ କନଭେନସନ୍ ହଲ୍ରେ ଉଦ୍ଘାଟନ ହେବ। ତା ପରଦିନ ଆମେ ରଖିଛୁ ପାଞ୍ଚଟି ଟେକ୍ନିକାଲ ସେସନ୍ ଏବଂ ସେଇ ମେଡ଼ିଏସନ୍ ଲର ବିଭିନ୍ନ ଦିଗ ଉପରେ ଆଲୋଚନା କରିବେ ଏବଂ ପ୍ରତ୍ୟେକ ସେସନ୍ ଜଣେ ଜଣେ ସୁପ୍ରିମକୋର୍ଟଙ୍କର ଜଜ୍ ସେଥିରେ ପ୍ରିଜାଇଡ୍ କରିବେ ଆଉ ଦୁଇ ଜଣ ଚିଫ୍ ଜଷ୍ଟିସ୍ ତାଙ୍କୁ କୋ ଚେୟାର ହିସାବରେ ଆମେ ନେଇଛୁ ଏବଂ ଅନେକ ଜଜ୍ ମାନେ 5-7 ଜଣ ସେଥିରେ ପାର୍ଟିସିପାଣ୍ଟ ହିସାବରେ ନିଜର ଏକ୍ସପର୍ଟ ଓପିନିଅନ୍ ମଧ୍ୟ ଦେବେ। ହାଇକୋର୍ଟର ସମସ୍ତ ବିଚାରପତି 20 ଜଣ ଯାକ ମୁଖ୍ୟ ବିଚାରପତିଙ୍କୁ ମିଶାଇ ଏ ସମ୍ମିଳନୀରେ ଯୋଗ ଦେଉଛନ୍ତି। ଆମର ମାନ୍ୟବର କିଛି ଆଇନ ମନ୍ତ୍ରୀ ମଧ୍ୟ ଅନେକ ରାଜ୍ୟରୁ ଆସୁଛନ୍ତି। ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ତାଙ୍କର ନିମନ୍ତ୍ରଣ ଜରିଆରେ ରକ୍ଷା କରି ଅନେକ ଆଇନ ମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି ବିଭିନ୍ନ ରାଜ୍ୟର। ତେଣୁ ଆପଣମାନଙ୍କୁ ସେଥିପାଇଁ ଆମେ ଗୋଟେ ଛୋଟିଆ ପ୍ରେସ୍ ନୋଟ୍ ବି କରିଛୁ, ମାନ୍ୟବର ମନ୍ତ୍ରୀ କହିବେ ଆର ଅଲଗା ଦିଗ।
ଭାରତବର୍ଷରେ ନ୍ୟାସନାଲ ଲେଭେଲର ଯେଉଁ ଗୁରୁତ୍ୱପୂର୍ଣ୍ଣ କନଫରେନ୍ସ ଗୁଡ଼ିକ ଗୋଟେ ଧାରାରେ ଓଡ଼ିଶାରେ ଆରମ୍ଭ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଠି DG IG କନଫରେନ୍ସଠୁ ଆରମ୍ଭ କରିକି, ପ୍ରବାସୀ ଭାରତୀୟଠୁ ଆରମ୍ଭ କରିକି ଏମିତି କ୍ରମାଗତ ଭାବରେ ସେଇ ଧାରାରେ ଯେତେବେଳେ 2023 ମସିହାରେ ମେଡ଼ିଏସନ୍ ଆକ୍ଟ ପାର୍ଲାମେଣ୍ଟରେ ପାରିତ ହେଲା, ତାପରେ ତାର ସେ ବାବଦରେ ସଚେତନତା ଆଣିବା ପାଇଁ ବିଭିନ୍ନ ପ୍ରକାରର ବିଭିନ୍ନ ସ୍ତରରେ ବିଭିନ୍ନ ଧାରାରେ ମେଡ଼ିଏସନ୍ ର କାର୍ଯ୍ୟକୁ ଆଗକୁ ନେଇପାରିଲେ ଜୁଡ଼ିସିଆରୀ ଉପରେ ବି କାମର ଲୋଡ଼ କମିବ ଏବଂ ଲୋକ ବି ତୁରନ୍ତ ନ୍ୟାୟ ପାଇବେ। ଯେଉଁ କଥା କୁହାଯାଏ, "Justice delayed is justice denied", ସେଇଭଳିଆ ଅନ୍ତତଃ ନ ହଉ, ସାଧାରଣ ଲୋକଟିଏ ନ୍ୟାୟ ପାଉ ଶୀଘ୍ର ଏବଂ ତୁରନ୍ତ ନ୍ୟାୟ ପାଉ, ତାକୁ ଆଖି ଆଗରେ ରଖି କଥା କରାହେଇଛି। ତେଣୁ ସିନିୟର ମୋଷ୍ଟ ଜଜ୍, ସମସ୍ତ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ ଅନ୍ୟ ଜଜ୍ ମାନେ, ବିଭିନ୍ନ ଯେଉଁ ରେପ୍ୟୁଟେଡ୍ ଲ ଫର୍ମସ୍, ବିଭିନ୍ନ ନ୍ୟାସନାଲ ଲ ୟୁନିଭର୍ସିଟି ମାନଙ୍କର ଭାଇସ୍ ଚାନ୍ସେଲର, ଇଏ ସମସ୍ତେ ଗୋଟେ ଅତ୍ୟନ୍ତ ହାଇ ଲେଭେଲର ଇଣ୍ଟେଲେକ୍ଚୁଆଲ ଗ୍ୟାଦରିଂ ଏବଂ ସେଠି ଅନେକ ବିଷୟ ବାବଦରେ ଆର ଟେକ୍ନିକାଲ ଦିଗ ଗୁଡ଼ିକ ବାବଦରେ ଅନେକ ଚର୍ଚ୍ଚା ଆଲୋଚନା ହେବ, ଯାହା ସମଗ୍ର ଦେଶକୁ ମେଡ଼ିଏସନ ଦିଗରେ ଆଗକୁ ନେବାକୁ ଗୋଟିଏ ରାସ୍ତା ଦେଖେଇବ। ତେଣୁକରି ସେ ଆର ଗୋଟିଏ ସ୍ୱତନ୍ତ୍ରତା ଅଛି ଏବଂ ସେଇ ଦୃଷ୍ଟିକୋଣରୁ ଆମେ ବି ଅତ୍ୟନ୍ତ ଗୁରୁତ୍ୱର ସହିତ ଏ କାର୍ଯ୍ୟକ୍ରମ ଯେମିତି ସଫଳତାର ସହିତ ହେବ ଏବଂ ଆମର ବାର୍ତ୍ତା ବି ଆଗକୁ ଯିବ, ସେ କଥାକୁ ନେଇକି ଆମେ ତାର ସବୁ ପ୍ରକାର ବ୍ୟବସ୍ଥା ଦୃଷ୍ଟିକୁ ଦେଖୁଛୁ। ଦିଗ ଯେତେବେଳେ ଚର୍ଚ୍ଚା ଆଲୋଚନା ହେବ, ତାର ଟେକ୍ନିକାଲିଟି ବାବଦରେ ଚର୍ଚ୍ଚା ଆଲୋଚନା ହେବ, କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରିବ ତାକୁ ଚର୍ଚ୍ଚା ଆଲୋଚନା ହେବ, ଅନେକ ଗୁଡ଼ିଏ ଦିଗ୍ଦର୍ଶନ ମିଳିବ। ଏବେ ଏଇ କିଛି ଦିନ ଭିତରେ ଓଡ଼ିଶା ସରକାର ବି ଗୁରୁତ୍ୱର ସହିତ ମେଡ଼ିଏସନର ପ୍ରକ୍ରିୟାକୁ ଗଭର୍ଣ୍ଣାନ୍ସ ସାଙ୍ଗରେ ଯୋଡ଼ିବାର ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେମିତି ଆମେ କେନ୍ଦ୍ର ସରକାରଙ୍କର ଗୋଟିଏ ଯୋଜନା ଏ ଭିତରେ ଆରମ୍ଭ ହୋଇଛି, ନାରୀ ଅଦାଲତ, ଆମେ ତାକୁ ବି ତାର ଇମ୍ପ୍ଲିମେଣ୍ଟେସନ ବାବଦରେ ଆମେ ଚିନ୍ତା କରିବାର ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ବିଶେଷ କରିକି ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟି ସହିତ ଗାଁରେ କାମ କରୁଥିବା ଅଙ୍ଗନବାଡ଼ି ୱାର୍କରଙ୍କୁ ଏବଂ ଲିଗାଲ ଭଲେଣ୍ଟିୟର୍ସକୁ ଆମର ଯେଉଁ ଅଛନ୍ତି ତାଙ୍କୁ ଯୋଡ଼ିକି ପ୍ରତିଟି ଗାଁରେ ପ୍ରତିଟି ଘରେ ହେଉଥିବା ଛୋଟ ମୋଟ ସମସ୍ୟା, ଯେମିତି ଡୋମେଷ୍ଟିକ ଭାଇଲେନ୍ସଠୁ ଆରମ୍ଭ କରିକି ଛୋଟ ସ୍ତରର ସିଭିଲ ଡିସ୍ପ୍ୟୁଟ୍ସଠୁ ଆରମ୍ଭ କରିକି ଏଇ ଯେଉଁ କଥା ଗୁଡ଼ିକ ଗାଁରେ ଅଯଥାରେ ଗୋଟିଏ ଦ୍ୱନ୍ଦ୍ୱ ବଢ଼ାଏ ଏବଂ ତାହା ବଢ଼ି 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 ଅଲଗା ଦିଗକୁ ସବୁ ଯାଏ, ସେଗୁଡ଼ିକ ମେଡ଼ିଏସନ ଲେଭେଲରେ କେମିତି ପ୍ରାରମ୍ଭରୁ ସମାଧାନ ତାର ହେଇପାରିବ, ସେ କଥା ଗୁଡ଼ିକୁ କରିବା ପାଇଁ ବଡ଼ ଗୁରୁତ୍ୱର ସହିତ ରାଜ୍ୟ ସରକାର ବି ଆରମ୍ଭ କରିଛନ୍ତି ପ୍ରକ୍ରିୟା। ମୋତେ ଲାଗୁଛି ରାଜ୍ୟ
ଲିଟିଗେଣ୍ଟ ମାନେ ଯେହେତୁ ବର୍ତ୍ତମାନ ଏଇଟା ବହୁତ ବ୍ୟୟବହୁଳ ହେଇଗଲାଣି, ଓକିଲମାନେ ବହୁତ ଫିଜ୍ ଚାର୍ଜ କଲେଣି, ତେଣୁ ସରକାରଙ୍କ ତରଫରୁ ସେ ଲିଗାଲ ସର୍ଭିସେସ୍ ଅଥରିଟିଟି ହେଉଛି ରାଜ୍ୟ ସରକାରଙ୍କର ଆଇନ ବଳରେ ହିଁ ସୃଷ୍ଟି ହେଇଛି। ସେ ଲିଗାଲ ସର୍ଭିସେସ୍ ଅଥରିଟି ଆକ୍ଟର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଓକିଲ ନିଯୁକ୍ତି କରିପାରୁନାହାନ୍ତି ନ୍ୟାୟ ପାଇବା ପାଇଁ, ତେଣୁ ସେମାନଙ୍କୁ ରାଜ୍ୟ ସରକାରଙ୍କର ଆଇନଗତ ସହାୟତା ଯୋଗାଇ ଦେବାର ଯେଉଁ ଏଇଟା it's a welfare measure ଯେ ପ୍ରତ୍ୟେକ ଲୋକ ଜଷ୍ଟିସ୍ ସିଷ୍ଟମକୁ ମଧ୍ୟ ଆକ୍ସେସ୍ ପାଇବା ଦରକାର।
ତେଣୁ ସେଥିପାଇଁ ସରକାର ସେ ଓକିଲମାନଙ୍କର ଖର୍ଚ୍ଚ ବହନ କରେ, ଆଇନ ବିଭାଗ ତାକୁ ଆମେ ବଜେଟରେ ବ୍ୟବସ୍ଥା କରିଥାଉ। ସେଇଟା ନଦେଲେ ସେଠି ଯେଉଁ ନିଷ୍ପତ୍ତି ହେବ ମେଡ଼ିଏଟରମାନଙ୍କ ଉପସ୍ଥିତିରେ, ତାକୁ କାର୍ଯ୍ୟକାରୀ କରିହେବନି। ତେଣୁ ସେଇଟା ପ୍ରମୁଖ ଉଦ୍ଦେଶ୍ୟ ହେଉଛି ମେଡ଼ିଏସନ୍ ଆକ୍ଟର ଯେ ଯେଉଁ ମେଡ଼ିଏସନ୍ ମାଧ୍ୟମରେ ଯେମିତି ଆପଣ ଗୋଟେ ଏଗ୍ରିମେଣ୍ଟରେ ପହଞ୍ଚିଲେ, ସେ ଏଗ୍ରିମେଣ୍ଟ ହୁଏତ ଗୋଟେ ପକ୍ଷ ଡିନାଏ କରିଦେଇପାରେ ଯେ ନାଇଁ, ସେଇଟା ମୋ ଉପରେ ବାଇଣ୍ଡିଂ ନୁହେଁ। ଏ ମେଡ଼ିଏସନ୍ ଆକ୍ଟରେ ବ୍ୟବସ୍ଥା ଅଛି, ସେଇ ଯେଉଁ ନିଷ୍ପତ୍ତି ବା ଯେଉଁ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଯେଉଁ ନିଷ୍କର୍ଷ ବାହାରିବ, ସେ ନିଷ୍ପତ୍ତିକୁ ମଧ୍ୟ କାର୍ଯ୍ୟକାରୀ କରାଯାଇପାରିବ, ଯେମିତି ଆର୍ବିଟ୍ରେସନ୍ କନସିଲିଏସନ୍ ଆକ୍ଟରେ ବ୍ୟବସ୍ଥା ଅଛି, ସେ ଆଉ ଗୋଟେ ଆଇନ। ତେଣୁ ଇଏର ଭୂମିକା ହେଉଛି ସମ୍ପୂର୍ଣ୍ଣ ଜନହିତକାରୀ, this a welfare measure. ତେଣୁ ଜଜ୍ ମାନଙ୍କର ଯେଉଁମାନେ ବି ଆସୁନାହାନ୍ତି, ସେମାନେ ରିଗ୍ରେଟ୍ କରିଛନ୍ତି ଯେ ଏଭଳି ଏକ ସମ୍ମିଳନୀକୁ ଆମେ ଯିବା ପାଇଁ ଚାହୁଁଛୁ, କିନ୍ତୁ ଏଇସବୁ ପ୍ରି ଅକୁପେସନ୍ ପାଇଁ ଯାଇନୁ। ସେମାନେ ମେସେଜ ବି ମଧ୍ୟ ଦେଇଛନ୍ତି ଆଉ ଗୋଟେ ସୋଭେନିୟର ବି କାଲି ସେ ବାବଦରେ 27 ତାରିଖ ଦିନ ଉଦ୍ଘାଟନ କରିବେ। ସଚେତନତା ସୃଷ୍ଟି କରିବା ପାଇଁ ଏ ସମ୍ମିଳନୀ। ଆପଣ ଭାବନ୍ତୁନି।
ସେଥିପାଇଁ ନିୟମ କାନୁନ ବି
ନିୟମ ଅଛି ପରା, ଏଇଟା ମେଡିଏସନ ନା, ଆକ୍ଟ ତିଆରି ହେଇଛି, ଭାରତ ସରକାର 2000 ଲାଗୁ ହେଇସାରିଲାଣି।
ଲାଗୁ ହଉନି ସାର୍।
ଆପଣ ସେଇଥିପାଇଁ ତ ଜନଜାଗରଣ ସୃଷ୍ଟି ହେଉଛି। ବର୍ତ୍ତମାନ ଲୋକେ ଜାଣିବା ଦରକାର ଯେ ଏଭଳି ବି ଗୋଟେ ବିକଳ୍ପ ବ୍ୟବସ୍ଥା ଅଛି, ଯାହାର ଆଇନଗତ ମଧ୍ୟ ସ୍ୱୀକୃତି ଅଛି, ସେ ମାଧ୍ୟମରେ ମକଦ୍ଦମା ବି ସମାଧାନ କରାଯାଇପାରେ।
ସାର୍, ପ୍ଲାଟଫର୍ମ ବି ତିଆରି ହେବାର ସମୟ ବାକି ଅଛି। ତେଣୁକରି 2023ରେ ଗୋଟେ ଆକ୍ଟ ଆରମ୍ଭ ହେଲା, ତାର ଯୋଉ ପ୍ରକ୍ରିୟା, ତା ବାବଦରେ ବିଭିନ୍ନ ଜାଗାରେ ସଚେତନତା ତିଆରି କରିବାର ପ୍ରକ୍ରିୟା ଏଇଟା ଚାଲିଛି, ଯୋଉଥିପାଇଁ କି ନ୍ୟାସନାଲ କନଫରେନ୍ସ ଗୁଡ଼ିକର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସରକାରୀ ସ୍ତରରେ ତାକୁ ମେଡିଏସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ଲାଟଫର୍ମ ତିଆରି ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଧୀରେ ଧୀରେ ବିଭିନ୍ନ ରାଜ୍ୟ ସରକାର ସେ ପ୍ରକ୍ରିୟାକୁ ଆରମ୍ଭ କରୁଛନ୍ତି। ଓଡ଼ିଶାରେ ବି ଆମେ ସେ ବାବଦରେ ଗୋଟେ ବିସ୍ତୃତ ଯୋଜନା କରୁଛୁ। ତାର ବ୍ଲୁ ପ୍ରିଣ୍ଟ ଆମେ ଅଲରେଡ଼ି ପ୍ରିପେୟାର କରିଛୁ। ଆଇନ ବିଭାଗ ଏବଂ ଏଜିଙ୍କ ଅଫିସ ଏବଂ WCD department, ଅଲଗା ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ, କିଛି ତିନି ଚାରୋଟି ଡିପାର୍ଟମେଣ୍ଟକୁ ମିଶେଇ ଆମେ ଗୋଟେ ମେଡିଏସନ ପ୍ଲାଟଫର୍ମ ଗାଁର ଶେଷ ଲୋକ ପାଖରେ ପହଞ୍ଚୁ, ସେ ବାବଦରେ ଗୋଟେ ପ୍ରକ୍ରିୟା ଆମେ ବି ଆରମ୍ଭ କରୁଛୁ। ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। କିଛି NGO ଆମ ସାଙ୍ଗରେ ସେଥିରେ ଆସୋସିଏଟ୍ ଅଛନ୍ତି ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତର ରାସ୍ତା ଆରମ୍ଭ ହୋଇଛି। ତେଣୁକରି।